ଜିଦି କଲି, ମୋ ଯାତ୍ରା ପାର୍ଟିକି ନେଇକି ଚାଲ, ନହେଲେ ଯାଇ ପିଢ଼ା ଉପରେ ବସିଲି। ବହୁତ ବାପାଙ୍କୁ ଜିଦି କରି କରି ଆସିଲି। ବାବା ତ କହିଲେ, ସେ ତ ପାଠ ପଢ଼ୁନି, ମୁଁ କରିବି କ'ଣ? ତ ଯାଉ, ତା ଇଚ୍ଛା ଯେଉଁଠି ହେଉଛି ଯାଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ଯାହାଙ୍କୁ ଖଳନାୟିକା ହିସାବରେ ଜାଣନ୍ତି କିଛି ଆଉ ନାୟିକା ହିସାବରେ କିଛି ଜାଣନ୍ତି, ତାଙ୍କ ନାଁ ହେଉଛି ବୈଶାଳିନୀ ଦାସ। କିନ୍ତୁ ଯାତ୍ରା ଜଗତରେ ପ୍ରାୟ ସମସ୍ତେ ଜାଣନ୍ତି ରୀନା ଏବଂ ମିଲନଙ୍କ ଯୋଡ଼ି ହିସାବରେ। ମ୍ୟାଡ଼ାମ୍, ସ୍ୱାଗତ କରିବି ସିନେ ଓଡ଼ିଆ। କେମିତି ଅଛନ୍ତି?
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭଲ ଅଛି ମୁଁ। ଆପଣଙ୍କ ଚ୍ୟାନେଲକୁ ବି ମୋର ଧନ୍ୟବାଦ।
ମ୍ୟାଡ଼ାମ୍, ଟିକେ ପୁରା ପରିଚୟ ଦେବେ, ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ହଁ, ମୁଁ କହିଲି ଆମ ଘର ବାଲେଶ୍ୱର, ତାପରେ ଆମ ଶାଶୁଘର ପୁରୀ। ମୋ ଶାଶୁଘରେ ଅଛନ୍ତି, ଦିଅର ଅଛନ୍ତି, ପୁଅ ଅଛି, ମା ଅଛନ୍ତି, ଆଉ ବାପା ଘରେ ବୋଉ, ବାପା, ଭାଇ, ଏମିତି ଆଉ।
ମ୍ୟାଡ଼ାମ୍, ଯାତ୍ରାରେ ଏଣ୍ଟ୍ରି କଲେ, ସୁଯୋଗ କେମିତି କ'ଣ ଥିଲା ଏବଂ ପ୍ରଥମେ ଯାତ୍ରା କାହିଁ ଆପଣ ହିଁ ନେଇଥିଲେ?
ସେତେବେଳେ ସିଚୁଏସନ୍ ଟିକେ ଖରାପ ଥିଲା। ବହୁତ ବର୍ଷ ପୂର୍ବରୁ, ଆଜିକୁ 16-17 ବର୍ଷ ପୂର୍ବକୁ ଚାଲିଯାଆନ୍ତୁ, ବହୁତ ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା। ଏଇଥିପାଇଁ ଖରାପ ଥିଲା, ସେତେବେଳେ ବାପାଙ୍କର ଆମେ ଛଅ ଛଅଟା ଝିଅ, ଦୁଇଟା ଭାଇ, ବାପାଙ୍କର ସେତିକି ସକ୍ଷମ ନଥିଲା ଆମକୁ ମାନେ ରୋଜଗାର ଯାହା ବି ତାଙ୍କର ଅବସ୍ଥା ମାନେ ରୋଜଗାର ହୁଏ, ସେଇଟା ସିଏ ଆମକୁ ଭରଣ ପୋଷଣ କରିପାରନ୍ତିନି। ଆମେ ବୁଝିପାରିଥିଲୁ ସେତେବେଳେ। ତାପରେ ଭଗବାନ ଗୋଟେ ଭଲ କଳା ମୋତେ ଦେଇଥିଲେ, ଯାହାଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ମୋ ପରିବାର, ମୁଁ ସମସ୍ତେ ଭଲରେ ଅଛୁ, ଶାନ୍ତିରେ ବି ରହୁଛୁ। ସେତେବେଳେ ଯାତ୍ରାକୁ ମୁଁ ଆସିନଥିଲି। ମୁଁ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ କରେ। ବାବାଙ୍କର ଗୋଟେ ଭଲ ଥିଲା, ହେଉଛି ଆମର ଡ୍ୟାନ୍ସ ଗ୍ରୁପ୍ ଗୋଟେ ଥିଲା। ସେ ଡ୍ୟାନ୍ସ ଗ୍ରୁପ୍ରେ ବାବା ବହୁତ ପିଲା ରଖିକି ଡ୍ୟାନ୍ସ କରାଉଥିଲେ, ଆଉ ସେଥିରେ ଆମେ ଦୁଇ ଭଉଣୀ ବି ଡ୍ୟାନ୍ସ କରୁଥିଲୁ। ତାପରେ ମୋର ଟିକେ ଯେତେବେଳେ ମୁଁ ମୋ ପାଠଟା ଟିକେ ହୁଏନି ମୋ ଦ୍ୱାରା, ଯଦିଓ ହୁଏନି, ବାବା ସବୁବେଳେ ପାଠ ପାଇଁ ମୋତେ ବାଡ଼ା ବାଡ଼ି କରନ୍ତି, ପାଠ ପଢ଼ିବୁ ଚାଲେ, ଡ୍ୟାନ୍ସ କରୁଛୁ ହେଲେ ପାଠ ପଢ଼ିବୁ ଚାଲେ, ସବୁ ଭଉଣୀମାନେ ପାଠ ପଢ଼ୁଛନ୍ତି, ତୁ ଯାଇକି ଲୁଚୁଛୁ, ଇଏ କରୁଛୁ। ମୋର ତ ଯାତ୍ରା ପାଇଁ ଇଣ୍ଟରେଷ୍ଟ। ଆମ ଗାଁରେ ଯେତେବେଳେ ଯାତ୍ରା ପାର୍ଟି ପଡ଼ିଥିଲା, ସେତେବେଳେ ଛୋଟ ଛୋଟ ପିଲା ସବୁ ଯାତ୍ରା ପାର୍ଟି ରୁହନ୍ତି, ମୁଁ ଦେଖିଛି। ଜିଦି କଲି, ମୋ ଯାତ୍ରା ପାର୍ଟିକି ନେଇକି ଚାଲ, ନହେଲେ ଯାଇ ପିଢ଼ା ଉପରେ ବସିଲି। ସେଠି ଗୋଟେ ଦିନ ଖଣ୍ଡେ ବସିଛି ସେଠି। ତାପରେ ବାବା ସେଠୁ କହିଲେ, ହଉ ଠିକ୍ ଅଛି, ମୁଁ କେଉଁଠି ଗୋଟେ ଭଲ ଅନୁଷ୍ଠାନ ଦେଖେ, ଦେଖିଲେ ତୋତେ ଯାତ୍ରା ପାର୍ଟିକି ନେବି। ଯାହା ହଉ, ସେତେବେଳେ 99 ବାତ୍ୟା ପରେ ପରେ ତ ଆଉ କଳିଙ୍ଗ ଗଣନାଟ୍ୟ ପ୍ରଥମ ମୋର ଏଣ୍ଟ୍ରି। ବାବୁଙ୍କ ସହିତ କଥାବାର୍ତ୍ତା କରିକିନା ମୋତେ ସେ ପୁରେଇଲେ ଯାତ୍ରାରେ। ତାପରେ ତ ରହିଛି ଆଉ।
ଆଗରୁ ଯେଉଁମାନେ ଆସୁଥିଲେ, ପ୍ରାୟତଃ ସମସ୍ତେ ନୃତ୍ୟ କରିବା ପାଇଁ ଆସୁଥିଲେ, ନହେଲେ ଶିଶୁ କଳାକାର ହିସାବରେ ଆସୁଥିଲେ। ସେମିତି ଅଭିନେତ୍ରୀର ସୁଯୋଗ ଫାଷ୍ଟ ମିଳେନି। ସେଇଟା ଆପଣଙ୍କ କ୍ଷେତ୍ରରେ କେମିତି କ'ଣ?
ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କଲି ଚାଇଲ୍ଡ ହିସାବରେ, ସେତେବେଳେ କ'ଣ ଥିଲା, ସେତେବେଳେ ଆମେ ଡ୍ୟାନ୍ସ ବି କରିବାକୁ ପାଉନଥିଲୁ। କାରଣ ଛୋଟ ପିଲାଙ୍କୁ କିଏ ଡ୍ୟାନ୍ସ ଦେବ? ଏତେ ଛୋଟ ଛୋଟ ପିଲା, ଆମେ ତ ପୁଅ ପିଲାଙ୍କ ସହିତ ମିଶିବୁନି ନା, ଏତେ କିଏ ଡ୍ୟାନ୍ସ ଦେବ? ଫିର୍ ବି ବାବୁ ଆମର କ'ଣ କରନ୍ତି, ସେତେବେଳେ ଛୋଟ ପିଲାମାନଙ୍କୁ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ମାଲିକମାନେ ବି ବହୁତ ଭଲ ପାଆନ୍ତି। କାହିଁକିନା ଛୋଟ ଛୋଟ ପିଲା ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି, ବହୁତ ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି। ଦ୍ୱିତୀୟତଃ, ସେମାନେ ଗୋଟେ ଗୋଟେ ରେକର୍ଡ଼ ଡ୍ୟାନ୍ସ ପକାନ୍ତି, ଗୋଟେ ଗୋଟେ ରେକର୍ଡ଼ ଡ୍ୟାନ୍ସ। ଆଉ ଯେତେବେଳେ ସିନ୍ ଥାଏ, ଧର ହିରୋଇନ୍ର ଛୁଆ କି ଯିଏ ବି ଥାଏ, ସେଇଟା ଆମେ ବାହାରୁ, ଆମେ ବାହାରିକିନା ନାଟିଂ କରୁ। ତାପରେ ମୁଁ ଏମିତି କରୁ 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 ତାପରେ ଧୀରେ ଧୀରେ ହେଉଛି ମୁଁ ଡ୍ୟାନ୍ସ କଲି, ବଡ଼ ହେଲି, ଡ୍ୟାନ୍ସ କଲି। ବୋଧେ ବି ତଥାପି 6-7 ବର୍ଷ ପରେ ମୁଁ ଡ୍ୟାନ୍ସ କଲି। ମାନେ ଟଙ୍କା କହିଲେ ସେତେବେଳେ ମୁଁ ଦେଖିଲି, ତା ପୂର୍ବରୁ ମୁଁ କ'ଣ ପଇସା କ'ଣ କିଛି ମୁଁ ଜାଣିନି। ଖାଲି ଯାତ୍ରା ଅନୁଷ୍ଠାନରେ ରହିଛି, ନାଚିବି, ବାସ୍ ଏଇଆ ହେଉଛି ଜାଣିଛି। ତାପରେ ତ ନାଚୁ ନାଚୁ ମୋର ଯେତେବେଳେ ମୁଁ ରହିଲି ତ୍ରିନାଥ ଗଣନାଟ୍ୟରେ, ସେତେବେଳେ ମୁଁ ଟିକେ ଭାରି ଭଲ ପାଏ ଯାତ୍ରା ଇଣ୍ଡଷ୍ଟ୍ରିରେ ରୀନା ପଣ୍ଡାକୁ। ମୁଁ ଟିକେ ତାର ଭଲ ଫ୍ରେଣ୍ଡ ଗୋଟେ, ଆଉ ମୁଁ ତାକୁ ସବୁ ଜିନିଷ, ମୋତେ ତାର ଆକ୍ଟିଂଟା, ତାର ଡ୍ୟାନ୍ସ, ତାଙ୍କର ଟୋଟାଲଟା ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ କପି କହିଲେ ରୀନା। ମୋତେ ପ୍ରାୟ ଜାଗାରେ ବି କୁହନ୍ତି, ରୀନା ପଣ୍ଡାର ଇଏ ସାନ ଭଉଣୀ, ବହୁତ ଜାଗାରେ କୁହନ୍ତି, ଆଉ ମୋତେ ବହୁତ ବି ଖୁସି ଲାଗେ ଶୁଣି ଶୁଣି। ତାପରେ ଅପା ବି ମୋତେ ବହୁତ ପାର୍ଟ ଫାର୍ଟ ଶିଖା ଶିଖି କରିଥିଲେ। ବାଘାଯତୀନ ଲୋକନାଟ୍ୟ ଆସିଲି, ସେତେବେଳେ ଡ୍ୟାନ୍ସ କରୁଥିଲି। ସେତେବେଳେ ବି ମୋ ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ ଲୋକ ବହୁତ ଆସନ୍ତି, ଆଉ ବହୁତ ଭଲ ବି ମୁଁ ଡ୍ୟାନ୍ସ କରୁଥିଲି ସେତେବେଳେ। ସେଇଠି ମୋତେ ସୁଧାନ୍ତ ସାର୍ଙ୍କର ନାଟକରେ ଖଣ୍ଡେ ପାର୍ଟ ମିଳିଲା, ବର ଖୋଜ ମୁଁ ବାହା ହେବି, ବାସ୍ ସେଇଠୁ ଆରମ୍ଭ ହେଲା ଯାତ୍ରା ଆଉ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ରୀନା, ଆପଣ ଯାହାକୁ ଫଲୋ କରନ୍ତି ବି ରୀନା। ଏଇ ଆପଣଙ୍କ ନାଁ ରୀନାଟି କ'ଣ ମୂଳରୁ ରୀନା ନା ଏଇ ପାଟିରେ?
ନାଇଁ, ମୂଳରୁ ରୀନା। ମୋ ନାଁ ରୀନା। ଆମ ଘର ସେଇଟା ମୋର ନିକ୍ ନେମ୍ ଥିଲା ରୀନା। ତ ମୁଁ ବୈଶାଳିନୀ ଦାସ, ବୈଶାଳିନୀ ସାହୁରୁ ଦାସ ହେଇଯାଇଛି ଏବେ। କିନ୍ତୁ ମୁଁ ଯାହା ପାଖରେ ଆପଣ ଯେଉଁ କହୁଛନ୍ତି ତାଙ୍କ ନାଁ ରୀନା, ଆଙ୍କ ନାଁ ବି ରୀନା। ଆକ୍ଚୁଆଲି କଥା କ'ଣ କହିଲେ, ସିଏ ମାନେ ମୁଁ ଜଣେ ଜଣକୁ ଭଲ ପାଉଥିବ, ଜଣେ ଜଣକୁ ହାର୍ଟଲି ଟଚ୍ କରୁଥିବ, ଦେଖିବେ ତାଙ୍କ ମନ ଦୁଇ ଜଣଙ୍କର ମିଶି ଯାଉଥିବ।
ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ଆଉ ସିଏ ତାଙ୍କର ଆକ୍ଟିଂ, ମୋତେ ବହୁତ ହିରୋଇନ୍ ଅଛନ୍ତି, ବହୁତ ହିରୋ ଅଛନ୍ତି, କାହାକୁ କେଉଁଟା ପସନ୍ଦ, ମୋତେ ସେ ତାଙ୍କୁ ଭଲ ଲାଗେ ଆଉ ଏମିତି ଆଉ।
ମ୍ୟାଡ଼ାମ୍, ଆପଣ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲେ, ଘରେ ସେମିତି ସବୁ ରାଜି ଥିଲେ ନା ଘରେ ଅରାଜି ବି ଥିଲେ?
ଘରେ ରାଜି କ'ଣ, ବାବା ଟିକେ ରାଜି ନଥିଲେ। ବିଶେଷ କରି ମୋ ବୋଉ ବାବା ଟିକେ ଏସବୁ ଫରେ ନଥିଲେ। ଆମ ଛୁଆ ଆମ ପାଖରେ ରହୁ, ଏଇଠି ଡାନ୍ସ କରୁଛି, ପାଠ ପଢ଼ିବ। ଆମେ ଯେମିତି ଛୁଆ ତ ଆମେ ଜନ୍ମ କରୁଛୁ, ଯେହେତୁ ଆଉ ଫୋପାଡ଼ି ଦେବୁ କି? ଦୁଃଖ କଷ୍ଟ ହଉ, ଆମେ ଆମର ହେଉଛୁ ମାନେ ବଢ଼େଇ କୁଳେଇକି ଯାହା କରିବୁ ହେଲେ, କିନ୍ତୁ କ'ଣ କରିବା, ଆସିଲି ଯେତେବେଳେ, ତାପରେ ଯେତେବେଳେ ଆସିକି ଇଆଡ଼େ ରହିଲି, ବାପାଙ୍କର ମୋର ଗୋଟେ ଭଉଣୀ ଏକ୍ସପାୟାର୍ଡ଼ କରିଗଲା ବି କଳିଙ୍ଗ ପାଟିରେ। ତାପରେ ବାପା ଟୋଟାଲ୍ ଛାଡ଼ୁନଥିଲେ। ବହୁତ ବାପାଙ୍କୁ ଜିଦି କରି କରି ଆସିଲି। ବାପା ତ କହିଲେ, ସେ ତ ପାଠ ପଢ଼ୁନି, ମୁଁ କରିବି କ'ଣ? ତ ଯାଉ, ତା ଇଚ୍ଛା ଯେଉଁଠି ହେଉଛି ଯାଉ।
ମ୍ୟାଡ଼ାମ୍, ଏଇ ଯାତ୍ରା ସହିତ ପରିବାରକୁ ମ୍ୟାନେଜ୍ କେମିତି କ'ଣ କରୁଛନ୍ତି?
ଯାତ୍ରା ପ୍ରାୟ ଆଗରୁ ଯେତେବେଳେ, ଆଗ କଥା କହୁଛି ମୁଁ, ଯେତେବେଳେ ମୁଁ ଝିଅ ଥିଲି, ଯେତେବେଳେ ମୁଁ ହେଉଛୁ ମ୍ୟାନେଜ୍ କ'ଣ, ମୋତେ ଫାଙ୍କା ମିଳେ ସେତେବେଳେ ସବୁ ଡ୍ୟାନ୍ସ କରିବାକୁ ପଡ଼ୁଥିଲା। କେଉଁ ବହିରେ ଫାଙ୍କା ନଥିବ, ଆଉ ତ କାହାକୁ କିଛି କହିପାରିବୁନି, ଆମକୁ ଫାଙ୍କା ଦିଅ। ଏବେ ତ ଯେଉଁ ଯାତ୍ରାପାଟି ଯେଉଁ ଅନୁଷ୍ଠାନକୁ ଗଲେ ମାଲିକମାନଙ୍କ ସହିତ ଆମର କଣ୍ଡିସନ୍ ହେଉଛି, ଆମର ଏଇ ନାଟକ ଗୋଟେ ଫାଙ୍କା ଦେବ, ଯାହାଦ୍ୱାରା ମୋର ପିଲାଟେ ଅଛି, ମୁଁ ହଇରାଣ ହେବି, ଘରକୁ ଯିବା ଆସିବା କରିବୁ। ସେତେବେଳେ ସିଚୁଏସନ୍ ଟିକେ ଅଲଗା ଥିଲା। ଏବେକା କଥା କହୁଛି, ଏବେ ଯେତେବେଳେ ବି ନାଟକ ଅଫ୍ ପଡ଼େ, ଧର ଏଇଠି 4 ଦିନ ଅଛି, ଆଜି ଆମର ନାଟକ ଅଫ୍, 3 ଦିନ ଆମର ସରିଗଲା, ଆଜି 4 ଦିନ ଲାଷ୍ଟ ଦିନ ନାଟକ ଅଫ୍। ଲାଷ୍ଟ ଦିନ ନାଟକ ପଡ଼ିଲେ ଆମେ ଘରକୁ ପଳାଉ, ଘରର ସବୁ କଥା ବୁଝାବୁଝି କରିକି ପୁଣି ରିଟର୍ଣ୍ଣ କରିଯାଉ, ଏମିତି।
ମ୍ୟାଡ଼ାମ୍, ଏ ବିବାହ କରିଛନ୍ତି ଯାତ୍ରାରେ, ସ୍ୱାମୀ ମଧ୍ୟ ଖଳନାୟକ କରନ୍ତି, ପସନ୍ଦ କାହିଁ କଲେ ଖଳନାୟକ?
ପସନ୍ଦ ନାପସନ୍ଦ ସେଟା ନୁହଁ, ମେନ୍ କଥା ହେଉଛି ସିଏ ଗୋଟେ ଭଲ ଚରିତ୍ରର ମଣିଷ। ମାନେ ଯାତ୍ରାରେ ସିଏ ଖଳନାୟକ, ଯେଉଁ କୁହନ୍ତି ନା, ରାତିରେ ସିଏ ବଡ଼ ଗୋଟେ ଭଲ ବାଘଟେ, ଆଉ ଗୋଟେ ନେଉଳ ହେଲେ ସିଏ ପୁରା ଦିନରେ କାହାକୁ କିଛି କହିବେନି, ପୁରା ଚୁପଚାପ। ତୁମେ ଯେତେ ଚାପଡ଼ା ପକେଇଲେ ବି ସେ କେବେ କିଛି କହିବେନି। ସେମିତି ଆଉ କ'ଣ, ଜଣେ ଗୋଟେ ମଣିଷକୁ ତୁମେ ବାଡ଼େଇବ, ସେ କ'ଣ କହିବେନି? କିନ୍ତୁ କାହାକୁ କିଛି ସେ କୁହନ୍ତିନି। ଆଉ ଜଣେ ହୃଦୟମାନ ମଣିଷ ସିଏ, ସବୁ କଥା ସେ ବୁଝିପାରନ୍ତି। ସ୍ତ୍ରୀ, ପିଲା, ଛୁଆ, ବାପା, ମା ସମସ୍ତଙ୍କ କଥା ସେ ବୁଝନ୍ତି, ତାପରେ ଯାଇ ନିଜ କଥା ସେ ଚିନ୍ତା କରନ୍ତି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ ଥିଲା, ସଂଳାପ ଟିକେ ଜାଣିବା ପାଇଁ ଚାହିଁବି।
ଆଜିର ନାଟକ ଥିଲା ଜହ୍ନରେ ତୋଳିବି ଘର। ଏଇ ନାଟକର ଡାଇଲଗ୍ ଗୋଟେ କହୁଛି ମୁଁ ଆଜି। ବୁଝିଗଲି ରଘୁ, ତମେ ମୋତେ ସେତିକି ଭଲ ପାଉଛ ଯେତିକି ସେ 24 ଘଣ୍ଟା ଭିତରେ ମୋତେ ଭଲ ପାଇବା ଦେଇଥିଲ। ମୁଁ ଆଜି ସବୁକିଛି ବୁଝିଗଲି ରଘୁ। ରଘୁ, ମୁଁ ଆଜି ମାଣିକଗଡ଼ ଯାଉଛି, ତମ ରାସ୍ତାରୁ ମୁଁ ସବୁଦିନ ପାଇଁ କଣ୍ଟା ହଟେଇ ଦେବି। ତମେ ପୁଣି ଏଇ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବ। ଏ ସୋସାଇଟିରେ ତମେ ଜଣେ ଭଲ ମଣିଷ ହେଇ ଚଳିବ। ରଘୁ, ମୁଁ ଖାଲି ତମ ପାଖରେ ଗୋଟେ ଅନୁରୋଧ କରିବି, ଏମିତି ଅନ୍ତରଙ୍ଗ ମୁହୂର୍ତ୍ତ କେବେ ଆସିବ କି ନାହିଁ ସେ କଥା ତ ମୁଁ ଜାଣିନି। ଯିବା ପୂର୍ବରୁ ଥରୁଟିଏ, ମାତ୍ର ଥରୁଟିଏ ମୁଁ ତମକୁ କୋଳେଇ ନେବାକୁ ଚାହୁଁଛି ରଘୁ, ମାତ୍ର ଥରୁଟିଏ।
ଆପଣ ନାୟିକା କରୁଛନ୍ତି, ଖଳନାୟିକା ବି ଭଲ କରନ୍ତି ବୋଲି ଦର୍ଶକ କୁହନ୍ତି। ଆପଣ ପସନ୍ଦ ଆପଣଙ୍କୁ କେଉଁଟା, ନାୟିକା ନା?
ମୋତେ ସବୁ ନାୟିକା ଭଲ ଲାଗେ, ଖଳନାୟିକା ଭଲ ଲାଗେ, କମେଡ଼ି ଭଲ ଲାଗେ, ସବୁ କ୍ୟାରେକ୍ଟର। ତୁମେ ଯେଉଁ କ୍ୟାରେକ୍ଟର ଦିଅ ମୁଁ କରିବି, କିଛି ସେଥିରେ ନୋ ପ୍ରୋବ୍ଲେମ୍, ସେଥିରେ କିଛି ନାହିଁ, ମୁଁ ସବୁ କରିବି।
ମ୍ୟାଡ଼ାମ୍, କ'ଣ କହିବେ ଯାତ୍ରାକୁ ନେଇକି ଆପଣଙ୍କ ମତ କ'ଣ ରହିଛି ଯେ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ଯାତ୍ରାକୁ ଆସିଲେ କେତେ ସେଫ୍ଟିରେ ରହିବେ?
ନିହାତି ଯାତ୍ରାକୁ ନେଇକି ସେଫ୍ଟି ରହିବେ ସେମାନେ, ମୁଁ କହିପାରୁଛି। ନୂଆ ଯେଉଁମାନେ ଆସୁଛନ୍ତି, ଏବେ ଏଣ୍ଟ୍ରି କରୁଛନ୍ତି, ସିଏ ଟୋଟାଲି ପାଚିକି ସିଆଡ଼ୁ ଆସୁଛନ୍ତି ହେଲା, ତାଙ୍କ ବିଷୟରେ ମୁଁ କିଛି କହିପାରିବିନି। ତଥାପି ଏତିକି ଖାଲି କଥା, ଗୋଟେ କଥା କହିବି କ'ଣ ଯେ ଆସୁଛ ସିକ୍ୟୋର ରୁହ, ଦେହ ପ୍ରତି ଯତ୍ନ ନିଅ, ଯାତ୍ରା ପାଟିରେ ଯେଉଁ ଡାଲମା ଭାତ ଖାଇକି ପୁରା ସୁସ୍ଥ ରୁହ, ବାସ୍।
ମ୍ୟାଡ଼ାମ୍, ବୈଶାଳିନୀଙ୍କୁ ପରିଚୟ କେବେ ମିଳିଲା, କେଉଁ ପାର୍ଟିର କେଉଁ ନାଟକ ବୈଶାଳିନୀଙ୍କୁ ପରିଚୟ ଦେଇଥିଲା?
ମୋତେ ଥିଲା ମୋର ଗୋଟେ ନାଟକ ଥିଲା ବଦମାସ ମୀନକେତନ, ସାର୍ ଯେତେବେଳେ ଥିଲେ, ବଢ଼ିଆ ନାଟକ ଥିଲା, ବହୁତ ସୁନ୍ଦର ନାଟକ। ସେଇ ନାଟକରେ ମୋତେ ସମସ୍ତେ ପ୍ରାୟ ଚିହ୍ନିଛନ୍ତି। ଆଉ ସେ ନାଟକ ବି ମୋର ଅବଶ୍ୟ ଏତେ ଏଇଟାରେ ସୁଟିଂ ହେଇପାରିଲାନି, ସେ ନାଟକ ବେଳକୁ ମୁଁ ପଳେଇ ଆସିଲି, ଆଉ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ପଳେଇ ଆସିଥିଲି। ସାର୍ ଏକ୍ସପର୍ଟ କଲେ ଯେଉଁ ତାପରେ ପରେ ମୁଁ ପଳେଇ ଆସିଲି। ତାପରେ ଆଉ ଜଣେ ବି ମଧୁସ୍ମିତା ଜାଣିଥିବେ ତ, ଭଲ ଭଲ ଝିଅ ଜଣେ, ସିଏ କରୁଥିଲେ, ସେ ପାର୍ଟ କରୁଥିଲେ, ତାଙ୍କର ହିଁ ସୁଟିଂ ହେଇଛି ବଦମାସ ମୀନକେତନ, ଦେଖିଥିବେ ସେ ନାଟକ।
ମ୍ୟାଡ଼ାମ୍, ଆପଣଙ୍କ ପସନ୍ଦର ଗୋଟେ ସଂଳାପଟି ଜାଣିବା ପାଇଁ ଚାହିଁବୁ, ଯେଉଁଟା ପୁରା ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କ ମନରେ ରହିଯାଇଛି ଯେଉଁ ସଂଳାପ।
ହଁ, ଏମିତି ବହୁତ ଡାଇଲଗ୍ ତ ସେମିତି କହିପାରିବିନି, ମନେ ପଡ଼ିବନି। ମୁଁ ଏଇ ରଙ୍ଗମହଲ ଯାତ୍ରାରେ କହୁଛି, ଏଇଠି ଗୋଟେ ନାଟକ ଅଛି ଆସିଛି ଏକା ମୁଁ ଯିବି ଏକା, ଆମ ଦୀପକ ସାର୍ଙ୍କର ନାଟକ ସେ।
ସେ ନାଟକରେ ବହୁତ ବଢ଼ିଆ ଚରିତ୍ର ସମସ୍ତଙ୍କର ଆଭେଲେବୁଲ୍, ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କର ସାର୍ ଆଭେଲେବୁଲ୍ ପାର୍ଟ ଦେଇଛନ୍ତି, ଖଟିବା ପାଇଁ ଦେଇଛନ୍ତି। ବହୁତ ସୁନ୍ଦର ନାଟକ ବି, ଆପଣ କେବେ ଆସିବେ ଦେଖିବା ପାଇଁ, ବହୁତ ବଢ଼ିଆ ନାଟକ। ସେଇ ନାଟକରେ ମୁଁ ଗୋଟେ ଡାଇଲଗ୍ କହୁଛି। ବାବୁ, ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ ହାତ ବଢ଼େଇ କହିଛି, ଏ ମନ୍ଦିରଟା ମୁଁ ତୋଳିଛି। ସେଇ ମନ୍ଦିରରୁ ମୂର୍ତ୍ତି ଚୋରି କରି ଚୋରଟା ଯେତେବେଳେ ବଜାରରେ ବିକେ, ସେ କେବେ କାହାକୁ କହେନି ଯେ ଏ ମୂର୍ତ୍ତିଟା ମୁଁ ସେ ମନ୍ଦିରରୁ ଚୋରି କରି ଆଣିଛି। ମୋ ନାରୀତ୍ୱ, ମୋ ସତୀତ୍ୱ ସବୁକିଛି ନଷ୍ଟ ହେଇଗଲା ପରେ ମୁଁ କାହାକୁ କହିବି ବାବୁ? କାହା ଆଗରେ ମୁହଁ ଟେକି ବାଟ ଚାଲିବି? ମାରନ୍ତୁ, ମାରନ୍ତୁ ବାବୁ ଆଣି, ଆପଣଙ୍କର ଯେତେ ଇଚ୍ଛା ମୋତେ ସେତେ ମାରନ୍ତୁ। ହାତରେ ମାରନ୍ତୁ, ଜୋତାରେ ମାରନ୍ତୁ, ଯେଉଁଠିକି ପାରୁଛନ୍ତି ସେଇଠିକି ପିଟନ୍ତୁ। ମୁଁ ଜମା ବି ପ୍ରତିବାଦ କରିବିନି ବାବୁ ଆଣି, ଜମା ବି ପ୍ରତିବାଦ କରିବିନି। ହେଲେ ମୋତେ ଏଠୁ ଏକା ଯିବା କଥା କୁହନ୍ତୁନି ବାବୁ ଆଣି। ମୋ ସଂସାର ଭାସିଯିବ ବାବୁ ଆଣି, ମୁଁ ବିଧବା ହେଇଯିବି ବାବୁ ଆଣି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି।
ମ୍ୟାଡ଼ାମ୍, ଏତେ ଦିନର ଯାତ୍ରା ଜୀବନ ଭିତରେ କେବେ ଏମିତି ସମୟ ଆସିଛି ଯେତେବେଳେ ପରଦା ପଛରେ କାନ୍ଦିବା ପାଇଁ ପଡ଼ିଛି ଯେ ମୁଁ କାହିଁକି ଯାତ୍ରାକୁ ଆସିଲି?
ହଁ, ସେମିତି କେବେ ହେଇନି ଯାତ୍ରା ଅନୁଷ୍ଠାନରେ, କାହିଁକି ନା ମୁଁ ଟିକେ କଷ୍ଟ ବହୁତ କରିଛି। ମୁଁ ଟିକେ କାନ୍ଦିବା ପାଇଁ ଏତେ ପସନ୍ଦ କରେନି। ସତ, ଯାତ୍ରାରେ କାନ୍ଦେ, ରିଏଲ୍ ନୁହଁ। ରିଏଲ୍ ଗୋଟେ ଭଲ ମାନେ ଭଲ ଗୋଟେ ମାନେ ଭଲ ଟୋକିଟା ମୁଁ, ସତ। ମୁଁ ପୁରା ଗୋଟେ ଦମ୍ଭିଲା ଟୋକି, ମୁଁ ଜମା କାନ୍ଦେନି, କାନ୍ଦିବାକୁ ମୁଁ ଜମା ପସନ୍ଦ କରେନି। ଆଉ ମୋ ଆଗରେ କିଏ କାନ୍ଦିବ, ମୁଁ ତାକୁ ଟଲରେଟ୍ କରିପାରିବିନି। କାନ୍ଦିବନି କିଏ। ସଚ୍ଚୋଟରେ ମୁଁ ସବୁବେଳେ ଚଳେ। ମୁଁ ନ୍ୟାୟ କଥା କହିବି, ତେଣିକି ତୁମକୁ ଖରାପ ଲାଗିଲେ ଲାଗୁ, ମୋତେ ଖରାପ ଲାଗିଲେ ଲାଗୁ, ମୁଁ ଏଥିରେ କିଛି I don't care, ସେଗୁଡ଼ା କିଛି ମୋର ଫରକ ପଡ଼େନି। କି ଯାତ୍ରାକୁ ଆଜିକା ଡେଟ୍ରେ ବି ମୁଁ କହୁଛି, ଯାତ୍ରାକୁ ନେଇକି ମୁଁ କେବେ ଚିନ୍ତାରେ ରହିନି। ଯାତ୍ରା ମୋ ପରିବାରକୁ ଖାଇବାକୁ ଦେଇଛି। ଅନୁଷ୍ଠାନଟେ ନଥିଲେ ଆମେ ଏଠିକି ଆସିନଥାନ୍ତୁ, ତେଣୁ ମୁଁ କେବେ ତାକୁ ନିନ୍ଦି ପାରିବିନି। ଦ୍ୱିତୀୟତଃ କଥା, ସେମିତି ପରିସ୍ଥିତି ମୋତେ କେବଳ ଗୋଟିଏ ଥର ଆସିଥିଲା। ମୋ ଭାଇର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାର ଦୁଇଟା ଯାକ ଗୋଡ଼ କଟି ଯାଇଥିଲା, ଗୋଟେ ଠୋପା ଲୁହ ବଢ଼ିଥିଲା ମୋର। ତାପରେ ବି ମୁଁ କାହ୍ନା ସ୍ୱାଇଁ ସହିତ ମୁଁ ପାର୍ଟ କରୁଥିଲି। ଶିବାନୀ ପାର୍ଟିରେ ମୁଁ ସେତେବେଳେ ଥାଏ। ମୋର ସେତେବେଳେ ପୁଣି ପଜିଟିଭ୍ ନୁହଁ, ନେଗେଟିଭ୍ ରୋଲ୍ ସବୁ। ମୁଁ ଲୋକଙ୍କୁ ହସେଇବି, କନ୍ଦେଇବି ଏବେ ମାନେ ମୋର ଯେଉଁ ସିଚୁଏସନ୍, କିନ୍ତୁ ମୁଁ କାନ୍ଦିବା ନୁହଁ, ମୁଁ ହସିକି ଏଠି ପାର୍ଟ କରିକି ଆସିଲି। ତାପରେ ସିଚୁଏସନ୍ ସବୁ ମୁଁ ହ୍ୟାଣ୍ଡେଲ୍ କଲି। ବାବୁ ଦେଇ ସକାଳ ସଇଲା, ରାତି ପାହିଲା, ପାଇଲା ପରେ ବାବୁ ଗାଡ଼ି ବୁକ୍ କଲେ, ପଇସା ଦେଲେ, କଟକ ଗଲି, ସେଠି ସବୁ କଥା ମ୍ୟାନେଜ୍ କଲି, ପୁଣି ରିଟର୍ଣ୍ଣ କଲି। ହେଇ ତ ଯାଇଛି, ଆଉ ସେ ପରିସ୍ଥିତିଟାକୁ ଆମେ ଆଣିପାରିବା କି? ତେଣିକି ମୋ ବୋଉ ବାପା ଯିଏ ବି ସବୁ କାନ୍ଦୁଥିଲେ, ମୁଁ ତାଙ୍କୁ ସବୁ କଣ୍ଟ୍ରୋଲରେ ରଖିଲି।
ମ୍ୟାଡ଼ାମ୍, କ'ଣ କହିବେ ଦର୍ଶକମାନଙ୍କୁ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି?
ସବୁ ଦର୍ଶକ ତ ଆମ ପାଇଁ ସମାନ, ସେମାନେ ତାଙ୍କ ପାଇଁ ତ ଆମ ଭାତ ଥାଳି। ଯାତ୍ରା ଅନୁଷ୍ଠାନରେ ଆମେ ଆପଣମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ଆପଣ ଆସୁଛନ୍ତି ବୋଲି ଆମ ଟିକେଟ୍ ହେଉଛି, ମାଲିକ ସେଲ୍ ନେଉଛି, ଆମକୁ ପଇସା ଦେଉଛି, ସେଥିପାଇଁ ଆପଣ ବହୁତ ବହୁତ ଧନ୍ୟବାଦ। ସବୁ ଦର୍ଶକମାନଙ୍କୁ ମୁଁ କହୁଛି, ମୋର ଆପଣଙ୍କ ମନ ପ୍ରତି କିଛି ମାନେ କିଛି ବି ଭାବନା ନାହିଁ ଦର୍ଶକଙ୍କ ପ୍ରତି। ସେମାନେ ଯେଉଁ ପ୍ରକାର ମୋତେ ଭଲ ପାଇବେ, ମୁଁ ତାଙ୍କୁ ସେଇ ପ୍ରକାର ଯେତେ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ, ଆଉ ତାଙ୍କୁ ସବୁବେଳେ ଖୁସିରେ ଏମିତି ରୀନା ଭଲ କରୁଛ ବୋଲି ଆଶୀର୍ବାଦ ଯେମିତି ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।